ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଯୋଗ ବିଷୟରେ, ଯାହାକି ସରଳୀକରଣ ଯୋଗ। ଏହି ଯୋଗ ମାଧ୍ୟମରେ ଆପଣମାନେ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ସଂଖ୍ୟା ଗୁଡ଼ିକର ଯୋଗ କାର୍ଯ୍ୟ ସଠିକ ଭାବରେ କରିପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ପ୍ରଶ୍ନଟି ଆମେ ନେବା 2222 ଯୋଗ 222 ଯୋଗ 22 ଯୋଗ 2 ସମାନ କେତେ? ଏହି ପ୍ରଶ୍ନକୁ ଯଦି ଆମେ ଯୋଗ କାର୍ଯ୍ୟ କରିବା, ଛାତ୍ରଛାତ୍ରୀ ମାନେ, ଏହି ଯୋଗ କାର୍ଯ୍ୟକୁ ଯଦି ତୁମମାନଙ୍କୁ କରିବା ପାଇଁ କୁହାଯିବ, ତାହେଲେ ତୁମେମାନେ କେମିତି ପ୍ରକାର ଯୋଗ କାର୍ଯ୍ୟ କରିବ? ତାକୁ ସ୍ଥାନୀୟ ମାନ ଅନୁସାରେ ଲେଖିବ। 2222 ଯୋଗ 222 ଯୋଗ 22 ଯୋଗ 2, ଏମିତି ସ୍ଥାନୀୟ ମାନ ଅନୁସାରେ ଲେଖିବ ଏବଂ ଯୋଗ କରିବ। 2 2 4, 2 6 2 8, 2 2 4 2 6, 2 2 4 2, 2468। ହେଲେ ଦେଖନ୍ତୁ, ଯେତେ ସମୟ ଲାଗିଲା ଏଇ ଯୋଉ ଚାରୋଟି ସଂଖ୍ୟାକୁ ଯୋଗ କରିବା ପାଇଁ ଆମକୁ ଯେତେ ସମୟ ଲାଗିଲା, ଆମେ ଆଉ ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ ଏହି ଯୋଗ କାର୍ଯ୍ୟ କରିବା, ଯାହାକି ଖୁବ କମ ସମୟ ମଧ୍ୟରେ। ତାହେଲେ ଦେଖିବା ଆସନ୍ତୁ, ସେଇ ସର୍ଟ ଟ୍ରିକ୍ କଣ ଅଛି। ଏଠି ପ୍ରଥମେ ଦେଖିବା ଆମେ, ଏ ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ହେଲେ ଏମିତି ଟାଇପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥାଏ, ସେଇ ସବୁ ପ୍ରଶ୍ନକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିଦେବା। ଏଠି 4 ସହିତ 2କୁ ଆମେ ଗୁଣନ କରିବା, 4 ଦୁଣେ 8। 3 ସହିତ 2କୁ ଗୁଣନ କରିବା, 3 ଦୁଣେ 6। ତାପରେ 2 ସହିତ 2କୁ ଗୁଣନ କରିବା, 2 ଦୁଣେ 4। ତାପରେ 1 ସହିତ 2କୁ ଗୁଣନ କରିବା, 1 ଦୁଣେ 2। ଦେଖନ୍ତୁ, 2468, 2468। ଆମେ ଯୋଉ ଏହି ପ୍ରଣାଳୀରେ ଉତ୍ତର ବାହାର କଲୁ, ସ୍ଥାନୀୟ ମାନ ଅନୁସାରେ ଲେଖି ବାହାର କରିବା ପାଇଁ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ଏହି ପ୍ରଣାଳୀରେ ଯୋଉ ଉତ୍ତର ବାହାର କଲୁ, ଖୁବ କମ ସମୟ ମଧ୍ୟରେ, 5ରୁ 10 ସେକେଣ୍ଡ ମଧ୍ୟରେ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାରିଯିବ। ତେବେ ଆସନ୍ତୁ, ଆଉ କିଛି ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ଦେଖନ୍ତୁ, ସେଇ ସର୍ଟ ଟ୍ରିକ୍ ମାଧ୍ୟମରେ ଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଥମେ ଦେଖିବା, ଏଠି ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖିବା, 1, 2, 3, 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖିବା, 1, 2, 3, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 1 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ସମଜାତୀୟ ସଂଖ୍ୟା, ଅର୍ଥାତ୍ ସମାନ ସଂଖ୍ୟା। ବର୍ତ୍ତମାନ ଆମେ କଣ କରିବା? 5 ସହିତ 3କୁ ଗୁଣନ କରିବା, 5 ତିରି 15, 5, 1 ରହିଲା। ସେହି 1କୁ ଆମେ କଣ କରିବା? ଏଠି ଯୋଗ କରିବା। 4 ତିରି 12, 12 1 13, 3, 1 ରହିଲା। 1କୁ ଏଠି ଯୋଗ କରିବା, 3 ତିରି 9, 1 10, 10 ହେଲା। 0 ଲେଖିଲୁ, 1କୁ ଏଠି ଯୋଗ କରିବା, 2 ତିରି 6, 6 1 7, ତାପରେ 1 ତିରି 3। ଦେଖନ୍ତୁ, କେତେ କମ ସମୟ ମଧ୍ୟରେ ଆମେ ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ଆମେ ଯୋଗ କାର୍ଯ୍ୟ କରିପାରିଲୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ତୃତୀୟ ପ୍ରଶ୍ନ ହେଉଛି 4444 ଯୋଗ 444 ଯୋଗ 44 ଯୋଗ 4 ସମାନ କେତେ? ଏଠି ଦେଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ବର୍ତ୍ତମାନର କାର୍ଯ୍ୟ ହେଉଛି 4 ସହିତ 4 ଗୁଣନ ହବ। 4 ଚଉ 16, 6 16, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 6କୁ ଲେଖିଲୁ ଏବଂ ଦଶକ ଘର ଯୋଉ 1 ରହିଲା, ସେଇ 1କୁ ଏଇ 3 ସହିତ ଗୁଣନ କଲେ ଆମେ ଯୋଗ କରିବା। 3 ଚଉ 12, 1 13। ଫେର 2 ଅଙ୍କ ହେଲା, 3କୁ ଲେଖିଲୁ, 1କୁ ଆମେ ଏହି 2 ସହିତ ଗୁଣନ କଲେ ଯୋଗ କରିବା। 2 ଚଉ 8, 1 9 ହେଇଗଲା। 1 ଚଉ 4 ହେଇଗଲା। ଉତ୍ତର 4936। ଦେଖନ୍ତୁ, କେତେ କମ ସମୟ ମଧ୍ୟରେ ଆମେ ଉତ୍ତର ବାହାର କରିପାରିଲୁ। ଦେଖିବା, ଆଜିର 4 ନମ୍ବର ପ୍ରଶ୍ନଟି ହେଉଛି 5 5555 ଯୋଗ 5555 ଯୋଗ 555 ଯୋଗ 55 ଯୋଗ 5 ସମାନ କେତେ? ସେହି ପୂର୍ବ ସୂତ୍ରରେ ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାର କରିବା। 1, 2, 3, 4, 5, 5 ଅଙ୍କ ଏ ହେଲା। 1, 2, 3, 4, 4 ଅଙ୍କ। ତାପରେ 1, 2, 3 ଅଙ୍କ, 2 ଅଙ୍କ, ତାପରେ 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନର କାର୍ଯ୍ୟ ହେଉଛି ଏଠି କଣ କରିବା? 5 ସହିତ 5କୁ ଗୁଣନ କରିବା। 5 ପଞ୍ଚା 25, 5 2 ରହିଲା, 2କୁ ଏଠି ଲେଖିବା। 4 ପଞ୍ଚା 20, 20 ଏବଂ 2 22, 2କୁ ଏଠି ଲେଖିଲୁ, ଏଠି ଗୋଟେ 2 ରହିଲା। 3 ପଞ୍ଚା 15, 15 ଏବଂ 2 17, 7 ଲେଖିଲି, ରହିଲା। 2 ପଞ୍ଚା 10, 1 11, 1 ଲେଖିଲି, 1 ରହିଲା, 1କୁ ଏଠି ଆମେ ଯୋଗ କରିବା। 1 ପଞ୍ଚା 5, 1 6। ଦେଖନ୍ତୁ, 6 ଅୟୁତ 1725 ହେବ ଏହି ପ୍ରଶ୍ନର ଠିକ ଉତ୍ତର। ଦେଖିବା, ପରବର୍ତ୍ତୀ ପ୍ରଶ୍ନଟି ହେଉଛି 9 ଅୟୁତ 9999 ଯୋଗ 9999 ଯୋଗ 99 ଯୋଗ 999 ଯୋଗ 9। ଏହି ପ୍ରଶ୍ନର ଉତ୍ତର ଆମେ ଆସନ୍ତୁ ବାହାର କରିବା। ଆସନ୍ତୁ ଦେଖିବା, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଏଠି ଦେଖିବା 4 ଅଙ୍କ, ଏଠି ଦେଖିବା 2 ଅଙ୍କ, ଏଠି ଦେଖିବା 3 ଅଙ୍କ, ଏଠି ଦେଖିବା 1 ଅଙ୍କ। ଏଠି ଆମେ କଣ କରିବା? 5 ସହିତ 9କୁ ଗୁଣନ ହବ। 5 ନୁଆ 45, 5 ଲେଖିଲି, 4 ରହିଲା, 4କୁ ଏଠି ଯୋଗ କରିବା। 4 ନୁଆ 36, 36 ଏବଂ 4 40, 0 ଲେଖିଲି, 4କୁ ଏଠି ଆମେ ଯୋଗ କରିବା। ଏଠି ଯୋଗ ନ କରିକିନା ଏଠି କାହିଁକି ଆମେ ଯୋଗ କଲୁ? ଯେହେତୁ କଣ 5, 4, 3, 2, 1 ଏମିତି ବଡ଼ରୁ ସାନ କ୍ରମରେ ଯିବ, ସେଥିପାଇଁ ମୁଁ ଯୋଉ 4 ପରେ 3 ଆସିବ, ସେଥିପାଇଁ ଏଠି ଆମେ 4 ଯୋଗ କରିବା। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, 3 ସହିତ 9 ଗୁଣନ ହେଲା, 3 ନୁଆ 27, 27 ଏବଂ 4 ହେଉଛି 31, 1 ଲେଖିଲି, 3 ରହିଲା, 3 ଏଠି ଯୋଗ ହବ। 2 ନୁଆ 18, 18 3 21, 1 2 ରହିଲା, 2କୁ ଆମେ ଏଠି ଯୋଗ କରିବା। 1 ନୁଆ 9, 10, 11, 11 ଅୟୁତ 1105 ହେଉଛି ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ଯଦି ଦଶମିକ ସଂଖ୍ୟା ଥିବ ତାହେଲେ କିଭଳି ଭାବରେ ଆମେ ଯୋଗ କାର୍ଯ୍ୟ କରିବା? ଦେଖିବା, ଆଜିର ଶେଷ ପ୍ରଶ୍ନ 6 ନମ୍ବର ପ୍ରଶ୍ନଟି ହେଉଛି ଦଶମିକରେ ଅଛି। ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଥମେ ଦେଖିବା ଆମେ କଣ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 1, 2, 3, 4। ଏ ହେଉଛି 4 ଅଙ୍କ, ଏ ହେଉଛି 3 ଅଙ୍କ, ଏ ହେଉଛି 2 ଅଙ୍କ, ଏ ହେଉଛି 1 ଅଙ୍କ। ଏଇ ଯୋଉ ଦଶମିକ ସଂଖ୍ୟା ଅଛି, ଏଇ ସଂଖ୍ୟାର ସେଇ ଯୋଗ କାର୍ଯ୍ୟ ଯଦି ଆମେ କରିବା, 0.3333 ଯୋଗ 0.333 ଯୋଗ 0.33 ଯୋଗ 0.3, ଏଭଳି ଭାବରେ ଯୋଗ କାର୍ଯ୍ୟ କରିଥାନ୍ତ। ଏଠି ଗୋଟେ ଶୂନ ଦେଇଦେବା, ଏଠି ଦୁଇଟି ଶୂନ ଦେଇଦେବା, ଏଠି ତିନିଟି ଶୂନ ଦେଇଦେବା। ତାପରେ ଯୋଗ କାର୍ଯ୍ୟ କରିବା। 3 3 3 6, 3 3 6 3 9, 3 3 6 3 9 3 12, 2 1, 0କୁ 0। ହେଲେ 1 2 3 4, ବଡ଼ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି। ଡାହାଣ ପଟରୁ ଆମେ ଚାରିଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। 1 2 3 4 ହେଲେ 1.2963। ଏଭଳି ଭାବରେ ସ୍ଥାନୀୟ ମାନ ଅନୁସାରେ ଲେଖି ତୁମେମାନେ ଯୋଗ କାର୍ଯ୍ୟ କରିଥାନ୍ତ। ଦେଖନ୍ତୁ କେତେ ସମୟ ଲାଗିଲା। ବର୍ତ୍ତମାନ ଖୁବ କମ ସମୟ ମଧ୍ୟରେ ସେହି ପୂର୍ବ ସୂତ୍ର ଆଧାରରେ ଆମେ ଏହି ପ୍ରଶ୍ନର ଉତ୍ତର ବାହାର କରିବା। କିନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ କଣ କରିବା? ଡାହାଣରୁ ବାମକୁ ଆମେ ଯୋଗ କାର୍ଯ୍ୟ କରିବା। ଆମେ ସେ ପୂର୍ବ ସୂତ୍ରରେ ବାମରୁ ଡାହାଣ କରୁଥିଲୁ, ବର୍ତ୍ତମାନ ଡାହାଣରୁ ଆମେ ବାମକୁ ଯୋଗ କାର୍ଯ୍ୟ କରିବା। ଦେଖିବା, ଏଠି 1 ସହିତ ଆମେ 3କୁ ଗୁଣନ କରିବା, 1 ତିରି 3। ତାପରେ 2କୁ ଆମେ 3ରେ ଗୁଣନ କରିବା, 2 ତିରି 6। 3କୁ ଆମେ 3ରେ ଗୁଣନ କରିବା, 3 ତିରି 9। ତାପରେ 4କୁ ଆମେ 3ରେ ଗୁଣନ କରିବା, 4 ତିରି 12। ଦେଖନ୍ତୁ, ଚାରି ଅଙ୍କ ଅଛି। ବଡ ସଂଖ୍ୟାରେ ଯେତୋଟି ଅଙ୍କ ପରେ ଦଶମିକ ବିନ୍ଦୁ ଅଛି, ଡାହାଣରୁ ବାମକୁ ସେଇ ଅନୁସାରେ ଦଶମିକ ବିନ୍ଦୁ ଦେବା। ଏଠି ଦେଖିବା, 1 2 3 4, 1 2 3 4, ଅର୍ଥାତ୍ ଏଇଠି ଦଶମିକ ବିନ୍ଦୁ ହେଲା, ଅର୍ଥାତ୍ 1.2963, 1.2963। ଦେଖନ୍ତୁ କେଉଁ ପ୍ରଣାଳୀ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାରି ପଡ଼ିଲା, ଆପଣମାନେ ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖା ହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।